ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି ରାଜଯୋଗିନୀ ରୀନା ଭଉଣୀ ମାଣିକପୁର। ଆମେ ଲାଇଫରେ କେବେ କାହାଠାରୁ ଉଧାର କରିବା ନାହିଁ। ଯଦି ଆମେ କାହାଠାରୁ ଉଧାର ବାକି କରଜ ଆଣିଛନ୍ତି, ତାଙ୍କୁ ଠିକ୍ ସମୟରେ ଦେଇଦେବା ଉଚିତ। ଯଦି ଆମେ କାହାର ପଇସା ଆଣିଛନ୍ତି ଆଉ ତାକୁ ଫେରସ୍ତ କରିନାହାନ୍ତି, ସେ ଟପିକ୍ ଉପରେ କ୍ଲାସ୍ କରିବା।
ଦେଖନ୍ତୁ, ଆମେ ଯେମିତି କାହାଠାରୁ ଟଙ୍କା ଆଣୁଛେ, ତାକୁ ସୁଧମୂଳ ସୁଝିବାକୁ ପଡ଼ୁଛି ତାର, କି ବ୍ୟାଙ୍କରେ ଟଙ୍କା ବାନ୍ଧିଲେ ଆମର ତାର ସୁଧଟା ବଢ଼ୁଛି। ସେମିତି ଆମେ ଯାହାଠାରୁ ବି କିଛି ଆଣିଥିବା, ବାବା ତ କହୁଛନ୍ତି ଲୋଭକୁ ତ୍ୟାଗ କରିବାକୁ ପଡ଼ିବ ନା। ତେଣୁ ଲୋଭବଶତଃ କାହାଠାରୁ ଆମେ ଧରିକି ପଳେଇ ଆସିବା, ଧରିକି ପଳେଇ ଆସିଲେ ମଧ୍ୟ କିଏ ଦେଖୁଛି? ଉପରବାଲା ଦେଖୁଛନ୍ତି, ଭଗବାନ ଦେଖୁ, କିଏ ଦେଖୁ ବା ନ ଦେଖୁ, ଆମ ଆଖି ବି ଦେଖୁଛି, ବାବା ବି ଦେଖୁଛନ୍ତି। ତେଣୁ ଯାହା ଆମେ କରିଥିବା ତାକୁ ପୁଣି ଆମେ ଆର ଜନ୍ମରେ ନିଶ୍ଚିତ ଭାବରେ ତାକୁ ସୁଧମୂଳ ସହିତ ସୁଝିବାକୁ ପଡ଼ିବ। ସେଥିପାଇଁ କେବେ ବି କାହାର ଧାରୁଆ ହେବାନି, କରଜ ହେବା ନାହିଁ। ଗୋଟେ ରାଜ୍ୟରେ ଗୋଟେ ରାଜା ଥିଲେ।
ଉଦାହରଣ ମାଧ୍ୟମରେ ବୁଝିବା।
ଉଦାହରଣ।
ଦିଦିଙ୍କର ଟପିକଟାକୁ ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା।
ଗୋଟେ ଉଦାହରଣ ମୁଁ କହୁଛି, ଛୋଟିଆ ଉଦାହରଣ। ଗୋଟେ ରାଜ୍ୟରେ ଗୋଟେ ରାଜା ଥିଲେ। ସେ ରାଜାଙ୍କର ଗୋଟେ ବହୁତ ବଳଶାଳୀ ହାତୀଟିଏ ଥିଲା। ସେ ହାତୀ ବହୁତ ବଳବାନ, ଶକ୍ତିଶାଳୀ ହାତୀ। ରାଜା ରାଜ୍ୟରେ ଡେଙ୍ଗୁରା ଦେଲେ ଯେ ମୋ ହାତୀକି ଯିଏ ପରାସ୍ତ କରିପାରିବ, ମୁଁ ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ଦେବି। ସବୁ ରାଜ୍ୟରୁ ସବୁ ହାତୀମାନେ ଆସିଲେ, ରାଜ୍ୟରେ ଯେହେତୁ ଡେଙ୍ଗୁରା ଦିଆଯାଇଛି, ଆସିଲେ, କିନ୍ତୁ ହାତୀକି କିଏ ହେଲେ ପରାସ୍ତ କରିପାରିଲେ ନାହିଁ। ଗୋଟେ ଗରିବ ବ୍ରାହ୍ମଣଟିଏ ଥିଲେ। ସେ ଗରିବ ବ୍ରାହ୍ମଣଟି ଥିଲେ, ତାର ଆଉ କିଏ ନଥିଲେ। ସବୁଦିନ ଭିକ୍ଷା କରିକି ଆସେ, ଭିକ୍ଷା କରିକି ଆଣି ଖାଏ। ଆଉ ତାର ଗୋଟିଏ ବଳଦଟିଏ ଥିଲା। ସେ ଛୋଟବେଳୁ ସେ ବାଛୁରୀଟିକି ରଖିଥିଲା। ସେ ଧୀରେ ଧୀରେ ବଳଦ ହେଲା, ବଳଦ ହେଇକି ବୁଢ଼ା ହେଇଗଲା। ଇଏ ବ୍ରାହ୍ମଣ ବି ବୁଢ଼ା, ଇଏ ହେଲା ମଧ୍ୟ ହଡ଼ା, ମାନେ ବଳଦ ହଡ଼ା, ମାନେ ବୁଢ଼ା ଠାରୁ ଆହୁରି ବୁଢ଼ା ହଡ଼ା। ଇଏ ବ୍ରାହ୍ମଣ ହେଲେ ବୁଢ଼ା, ବଳଦ ହେଲା ହଡ଼ା। ହଡ଼ା ବୁଢ଼ା ଦୁଇ ଜଣ ଯାକ ସାଙ୍ଗ ହେଇକିରି ରହୁଥିଲେ। ସବୁଦିନ ଏମିତି ରୁହନ୍ତି। ଦିନେ ରାଜ୍ୟରେ ଏମିତି ସବୁ ଢେଙ୍ଗୁରା ଦେବା ଭିତରେ ହଡ଼ା ବଳଦରେ, ଗୋସେଇଁ ଶୁଣନ୍ତୁ ଟିକେ, ଡାକରା ଆସିଲା। ଏଠୁ ଗୋସେଇଁ ବାହାରିଲା, ମୋତେ କିଏ ତ କେବେ ଡାକନ୍ତିନି, କିଏ ଡାକିଲା ଗୋସେଇଁ ବୋଲି? କାଇଁ କିଏ ତ ନାହାନ୍ତି। ପୁଣି ଆଉ ଥରେ ଡାକିଲା, ଆସିଲା ଗୋସେଇଁ। କହିଲା, ଆରେ କିଏ ଡାକିଲା? କିଏ ତ ନାହାନ୍ତି। ଦେଖିଲେ ହଡ଼ାଟା ଅଛି କେବଳ। ଆରେ ହଡ଼ା, ତୁ କ'ଣ ମୋତେ ଗୋସେଇଁ ଡାକିଲୁ? ନା ହଁ। ନା ତୁ କ'ଣ କଥା କହିବା ଜାଣିଛୁ ହେଲେ? ନା ହଁ, ମୁଁ କଥା କହିବା ଜାଣିଛି ନା। ଆଉ ନା କୁହ, କ'ଣ ହେଲା, କାହିଁ ଡାକିଲୁ? ନା ଗୋସେଇଁ, ଆଉ ରାଜା ରାଜ୍ୟରେ ଡେଙ୍ଗୁରା ଦେଇଛନ୍ତି, ତମେ ଜାଣିଛ ଟିକେ? ନା ହଁ ଜାଣିଛି। ନା ଯେଉଁ ବଳବାନ ତାଙ୍କର ହାତୀଟି ଅଛି, ସେ ହାତୀକି ଯିଏ ପରାସ୍ତ କରିବ ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ, ତମେ ଜାଣିଛ? ନା ହଁ ମୁଁ ଜାଣିଛି। ତୋର ସେଥିରେ କ'ଣ ଯାଏ ଆସେ? ହଡ଼ାକୁ ପଚାରିଲା ଗୋସେଇଁ। ହଡ଼ା କହିଲା, ମୋତେ ଟିକେ ତମେ ନିଅନ୍ତନି ସେଇଠିକି। କହିଲା, ଆରେ ହଡ଼ା, ତୋର ଉଠିବାକୁ ଶକ୍ତି ନାହିଁ, ତୋ ଲାଙ୍ଗୁଡ଼ ଧରିକି ମୁଁ ତୋତେ ଟେକିଲେ ତୁ ବଡ଼ କଷ୍ଟରେ ଉଠୁଛୁ, ଯେ ଏଡ଼େ ବଡ଼ ବଳବାନ ହାତୀ ତାକୁ କିଏ ପରାସ୍ତ କରିପାରୁନାହାନ୍ତି, ତୁ ସେଇଠିକି ଯିବୁ ବୋଲି କହୁଛୁ? ନା ମୋତେ ଥରେ ଟିକେ ନିଅ। ନା ମୁଁ ତୋତେ ନେଇକି ଯିବି, ରାସ୍ତା ସାରା ମୋତେ ଲୋକ ଖାଲି ପଚାରିବେ, ଏ ତୁ ତ ଚାଲିବାକୁ ତୋର ବଳ ନାହିଁ, ମୁଁ ତୋତେ ପେଲି ପେଲି ଧରିକିରି ସାଙ୍ଗରେ ଯିବି, ଆଉ ମୋତେ ଖରାପ ଲାଗିବ। ନା ନାଇଁ ନାଇଁ, ତୁ ଯାହା ହେଲେ ତମେ ମୋତେ ନେଇକି ଚାଲ। ନେଇକିରି ଗଲେ, ରାଜ୍ୟ ଦରବାରରେ ପହଞ୍ଚିଲେ। ରାସ୍ତା ସାରା ଗୋସାଇଁକି ପଚାରିଲେ, ତମେ କୁଆ ଯାଉଛ? ନା ରାଜାଙ୍କ ଦରବାରକୁ ଯାଉଛି। ଲୋକ ସବୁ ହସିଲେ, ଥଟା ଚୁଗୁଲି କଲେ, ଆରେ ବଳଦର ଚାଲିବାକୁ ବଳ ନାହିଁ, ଇଏ କ'ଣ ରାଜ ଦରବାରକୁ ଆକୁ ଧରିକି ଯାଉଛି? ନିଶ୍ଚିତ ଭାବରେ ଥଟା କରିବେ। କରିବା ଭିତରେ ରାଜ ଦରବାର ପହଞ୍ଚିଲେ, କହିଲେ, ମହାରାଜ, ଆଉ ମୁଁ ଏଇଠି ମୋର ହଡ଼ାକୁ ଧରିକି ଆସିଛି, ତମ ହାତୀ ସାଙ୍ଗରେ ସେ ଯୁଦ୍ଧ କରିବେ। କହିଲେ, ହଉ ଠିକ୍ ଅଛି। ରାଜା ଡାକିଲା, ରେ ହାତୀକି ଛାଡ଼ିବଟି ରେ। ହାତୀକି ଛାଡ଼ିଦେଲେ। ହାତୀ ଯେଉଁ ଘରେ ଥିଲା ତାକୁ ଖୋଲିକି ଛାଡ଼ିଲେ ବାହାରକୁ। ହାତୀ ଆସିଲା। ହାତୀ ଯେତେବେଳେ ଆସିଲା କାହା ପାଖକୁ? ହଡ଼ା ପାଖକୁ। ହଡ଼ା ହାତୀର ମୁହଁ ଆଡ଼େ ପଛ କରିକିରି ଛିଡ଼ା ହେଲା। ପଛ କରିକି ଯେତେବେଳେ ଛିଡ଼ା ହେଇଛି, ହାତୀ କହିଲା, ଆରେ କିଏ ସିଏ ଏତେ ବଳବାନ, ମୋ ସାଙ୍ଗରେ ସିଏ ଯୁଦ୍ଧ କରିବାକୁ ଆସିଛି? ଏତେ ଆସିଲେଣି, କିଏ ପରାସ୍ତ କରିପାରୁନାହାନ୍ତି, କିଏ ସେ ବଳବାନ? ଦେଖିଲା ଗୋଟେ ହଡ଼ା ବଳଦ। ଆରେ ହଡ଼ା ବଳଦ ଚାଲିବାକୁ ବଳ ନାହିଁ, ଗୋଟେ ଶୁଣ୍ଢରେ ତା ଗୋଡ଼ ଖୁରାକୁ ଟେକିବି କେତେ ଦିକୋଷ ବାଟରେ ସେ ପଡ଼ିବ, ଇଏ ମୋ ସାଙ୍ଗରେ ଯୁଦ୍ଧ କରିବ? ଶୁଣ୍ଢ ବୁଲେଇ ଦେବି ଯଦି କେତେ ଦୂରରେ ଏଇନୁ ଫୋପାଡ଼ି ହେଇକି ସେ ପଡ଼ିବ। ପଡ଼ିବା ଭିତରେ ଯେତେବେଳେ ଶୁଣ୍ଢଟାକୁ ହାତୀ ବୁଲେଇ ଦେବ ବୋଲି ଦେଖିଛି, ହଡ଼ା ବଳଦ ବୁଲି ପଡ଼ିଲା। ବୁଲି ପଡ଼ିକି ହାତୀର ମୁହଁ ହଡ଼ା ବଳଦର ମୁହଁ ସାମ୍ନାସାମ୍ନି ହେଇଗଲା। ଯେତେବେଳେ ହଡ଼ା ବଳଦର ମୁହଁ ହାତୀର ମୁହଁ ସାମ୍ନାସାମ୍ନି ହେଇଯାଇଛି, କ'ଣ ହେଲା? ହାତୀ ଦୌଡ଼ିକି ପଳେଇଲା। ଦେଖିକି ଦୌଡ଼ିକି ଯେତେବେଳେ ପଳେଇଲା, ଲୋକ ଆଶ୍ଚର୍ଯ୍ୟ ହେଲେ, ଆରେ କିମାକାର କଥା, ଏତେ ବଳବାନ ହାତୀମାନେ ଆସି କିଏ ପରାସ୍ତ କରିପାରିନାହାନ୍ତି, ସାଧାରଣ ଏ ହଡ଼ା ବଳଦ କ'ଣ କଲା ଯେ ଏ ହଡ଼ା ବଳଦକୁ ଦେଖିକି ହାତୀ ଦୌଡ଼ିକି ପଳେଇଲା, ହାତୀ ପରାସ୍ତ ହେଇଗଲା।
ସମସ୍ତେ ଆଶ୍ଚମ୍ବିତ ହେଇଗଲେ, ଚାରିଆଡ଼େ ପୁରା ଖେଳିଗଲା ରାଜ୍ୟ ସାରା, କି ଘଟଣା, କ'ଣ ହେଲା କ'ଣ ହେଲା। ଏଠୁ ରାଜା 100 ସ୍ୱର୍ଣ୍ଣ ମୁଦ୍ରା ଗୋସେଇଁକି ଦେଲେ। ଗୋସେଇଁ ହଡ଼ା ବଳଦକୁ ଧରିକିରି ଆସିଲେ। ଆସିକି ଭାବୁଛନ୍ତି ବସିକି, ଏତେ ରାଜ୍ୟରୁ ଏତେ ବଡ଼ ବଡ଼ ବଡ଼ଶାଳେ ହାତୀ ଆସିଥିଲେ, କିଏ ପରାସ୍ତ କରିପାରିଲାନି, ଏ ହଡ଼ା ବଳଦ କ'ଣ କଲା ଯେ ସେ ହାତୀ ଦୌଡ଼ିକି ପଳେଇଲା? ଚିନ୍ତନ କରୁଛି ବସିକି ବୁଢ଼ା, କାହାକୁ କିଛି କହୁନି। ହଡ଼ା ବଳଦ ଆସିଲା, କହିଲା ଗୋସେଇଁ କ'ଣ ଭାବୁଛ? ନା ନାଇଁ କିଛି ଭାବୁନି। ନା ହଁ କିଛି ଭାବୁଛ ତ, ତମେ ଭାବୁଛ ନା ଏଇଆ, ମୁଁ କ'ଣ କଲି ଯେ ହାତୀ ମୋତେ ଦେଖିକି ଦୌଡ଼ିକି ପଳେଇଲା? ନା ମୁଁ କ'ଣ ଭାବିବି, ପୁରା ରାଜ୍ୟ ସାରା ତ ଚହଳ ପଡ଼ିଛି, ସେଇ କଥା ସମସ୍ତେ ଭାବୁଛନ୍ତି, ସେ ହଡ଼ା ବଳଦ କ'ଣ କଲା ଯେ ହାତୀ ଡରିକି ପଳେଇଲା? ନା ସେଇଠି ରହୁଛି କଥା। ଆମେ ଦେଖ, ଏଇ ମୁଁ ଥିଲି ଆର ଜନ୍ମରେ ତେଜରାତି ବେପାରୀ, ଏ ହାତୀ ଥିଲା ଦାମ ଗୁଡ଼ିଆ। ଦାମ ଗୁଡ଼ିଆ ଥିଲା, ମୋ ପାଖରୁ ସବୁ ସାମାନ ପତ୍ର ନେଇକିରି ସେ ଗୁଡ଼ିଆ ବେପାର କରୁଥିଲା। ମୋର ଟଙ୍କେ ଚାରଣା ପଇସା ତା ଆଡ଼େ ବାକି ଥିଲା। ମୁଁ ତାକୁ ସବୁଦିନ ମାଗେ, ସବୁଦିନ ମାଗିବା ଭିତରେ ସବୁଦିନ କହିବ କାଲି ଦେବି ଦେବି କହିକି ଦିଏନି। ମୋତେ ଦେଖିଲେ ସେ ଲୁଚିକି ପଳାଏ ସବୁବେଳେ ପଇସା ମାଗି ଦେଇ ବୋଲି। ଏଇ ସାମାନ ଦାମ ଗୁଡ଼ିଆ ଏବେ ହେଇଛି ହାତୀ, ଆଉ ମୁଁ ହେଉଛି ସେଇ ତେଜରାତି ବେପାରୀ, ମୋର ପଇସା ବାକି ଅଛି। ତେଣୁ ମୋତେ ଯେତେବେଳେ ଦେଖେ ସେ ଲୁଚେ ନା, ସେଥିପାଇଁ ମୋତେ ଏବେ ଦେଖିଦେଲା, ଆରେ ସେଇ ତେଜରାତି ବେପାରୀ ଇଏ, ସେଥିପାଇଁ ମୋତେ ଦେଖିକିରି ସେ ଦୌଡ଼ିକି ପଳେଇଲା। ୟାର କହିବାର ତାତ୍ପର୍ଯ୍ୟ ଏଇଆ ଯେ ଆମେ କାହାର ଯଦି ଋଣୀ ହେଇଥିବା, ନିଶ୍ଚିତ ଭାବରେ କାହାର ଧାରୁଆ ହେଇଥିବା ତାକୁ ଦେଖିଲେ ଡରିବା ନା ନାଇଁ? ଯେମିତି ଚୋର କ'ଣ ପୋଲିସକି ଦେଖିଲେ ଡରିବ ନିଶ୍ଚିତ ଭାବରେ। ତେଣୁ କେବେ ବି ଆମେ କାହାର ଋଣୀ ହେବା ପାଇଁ ଚେଷ୍ଟା କରିବା ନାହିଁ। ଆମେ ଯାହା କରିବା ନିଶ୍ଚିତ ଭାବରେ ଆମକୁ ତାହାର ପ୍ରାପ୍ତି ହେବ। କାହିଁକି ନା ଭଗବାନ ଦେଖୁଛନ୍ତି, ଉପରବାଲା ଦେଖୁଛନ୍ତି। ଭଗବାନ ଯାହାକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ସେଇ ଦାୟିତ୍ୱଟା ଠିକ୍ ଭାବରେ ଆମେ କାର୍ଯ୍ୟରେ ଲଗେଇବାର ଅଛି।
ଦିଦି, ସପୋଜ ଏ ଜନ୍ମରେ ମୁଁ ଜଣେ ଭାଇଙ୍କର କି ଭଉଣୀଙ୍କର ପଇସା ବାକି ଅଛି, କିନ୍ତୁ କୌଣସି କାରଣରୁ ମୁଁ ସୁଝି ପାରିଲିନି, କିନ୍ତୁ କୌଣସି ଜନ୍ମରେ ହେଲେ ମଧ୍ୟ ମୋତେ ହିସାବ କିତାବ ଚୁକ୍ତ କରିବାକୁ ପଡ଼ିବ।
ଚୁକ୍ତ କରିବାକୁ ନିଶ୍ଚିତ ପଡ଼ିବ, କେଉଁ ରୂପରେ
କେଉଁ ରୂପରେ ହେଲେ, ଭାଇ, ଭଉଣୀ, ବନ୍ଧୁ, କେଉଁ ରୂପରେ ହେଲେ ଆସିକି ମଧ୍ୟ ସେ ପଇସା ଚୁକ୍ତ ସୁଝିବାକୁ ପଡ଼ିବ।
ସୁଝିବାକୁ ପଡ଼ିବ। ଏତେ।